ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, 26ରେ ଚାଷୀଙ୍କ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଥିବା ଚାଷୀ ସଂଗଠନ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। 26 ତାରିଖରେ ଚାଷୀ ଆନ୍ଦୋଳନକୁ 4 ମାସ ପୂର୍ତ୍ତି ହେଉଥିବାରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ଚାଷୀମାନେ ବନ୍ଦକୁ ସମର୍ଥନ କରିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଘରୋଇକରଣ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ 15ରେ ଚାଷୀ ସଂଗଠନର ଆନ୍ଦୋଳନ ଘୋଷଣାକୁ ଅନେକ ଶ୍ରମିକ ସଂଗଠନ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ବଢ଼ିଛି, ଦ୍ୱିତୀୟ ଡୋଜରେ ବିଳମ୍ବ। ଦେଶରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଟିକା ନେବାରେ ଥିବା ସମୟ କଟକଣାକୁ ହଟାଇ ଦେଇଛନ୍ତି। ଏବେ ସପ୍ତାହକ 7 ଦିନ ଏବଂ 24 ଘଣ୍ଟା ଟିକାକରଣ ସୁବିଧା ଉପଲବ୍ଧ। ମାର୍ଚ୍ଚ ମାସର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 45 ବର୍ଷରୁ ଅଧିକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତି ଟିକା ନେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ପ୍ରତିଦିନ 10 ଲକ୍ଷରୁ ଅଧିକ ଲୋକ ଟିକା ନେଉଛନ୍ତି। ଗତ 8 ତାରିଖରେ ଦେଶରେ ଗୋଟିଏ ଦିନରେ 20 ଲକ୍ଷରୁ ଅଧିକ ଟିକାକରଣ କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ତ୍ୱରାନ୍ୱିତ ହୋଇଥିଲା ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ନେବାର ବିଳମ୍ବ ହୋଇଛି। ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଉଚିତ। ଦେଶରେ 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଆରମ୍ଭ ହୋଇଛି। କିନ୍ତୁ ଏହି 22 ଦିନ ମଧ୍ୟରେ ପ୍ରଥମ ଡୋଜ୍ ଟିକା ନେଇ ସାରିଥିବା 1.4 ନିୟୁତ ହିତାଧିକାରୀ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ମାର୍ଚ୍ଚ 7 ସୁଦ୍ଧା ପୁରୁଷ ହିତାଧିକାରୀଙ୍କ ସଂଖ୍ୟା ମହିଳା ହିତାଧିକାରୀଙ୍କଠୁ 1.5 ନିୟୁତ ଅଧିକ ରହିଛି। ଏଯାବତ 1700 କିନ୍ନର ଟିକା ନେଲେଣି। ପ୍ରଥମ ଡୋଜ୍ ଟିକା ନେଇଥିବା ହିତାଧିକାରୀଙ୍କ ମଧ୍ୟରେ ଏକ ଚତୁର୍ଥାଂଶ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଜଣାପଡ଼ିଛି। ମହିଳାଙ୍କ ତୁଳନାରେ ପୁରୁଷମାନେ ଅଧିକ ଟିକା ନେଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା ମାମଲା ରାଜ୍ୟସଭାର ତଥ୍ୟ ରଖିଲେ କେନ୍ଦ୍ର ସରକାର। ଉତ୍ତର ପୂର୍ବ ଦିଲ୍ଲୀରେ ହେଉଥିବା ଦଙ୍ଗା ଏବଂ ହିଂସା ମାମଲାରେ କେନ୍ଦ୍ର ସରକାର ଆଜି ତଥ୍ୟ ରଖିଛନ୍ତି। ଦିଲ୍ଲୀ ହିଂସା ମାମଲାରେ 755 ଏଫଆଇଆର୍ ରୁଜୁ ହୋଇଛି, 1829 ଜଣ ଗିରଫ ହୋଇଛନ୍ତି ଏବଂ 353 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି ବୋଲି କେନ୍ଦ୍ର ସରକାର ରାଜ୍ୟସଭାରେ ତଥ୍ୟ ରଖି କହିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କହିଛନ୍ତି, ମାମଲାରେ 755 ଏତଲା ମଧ୍ୟରୁ 62 ଅତି ଜଘନ୍ୟ ମାମଲା କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ୟେଦୁରପ୍ପା ଓ ଖଟ୍ଟରଙ୍କ ମଧ୍ୟରେ ସତର୍କ ଘଣ୍ଟି। ଦୁଇ ନେତାଙ୍କ ବିରୁଦ୍ଧରେ ଅସନ୍ତୋଷ ବଢ଼ିଚାଲିଛି। ଉତ୍ତରାଖଣ୍ଡରେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଏବଂ ଜନ ଅସନ୍ତୋଷ ବଢ଼ିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ରାତାରାତି ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ପ୍ରକ୍ରିୟା ଆଜି ଶେଷ ହୋଇଛି। ତେବେ କେବଳ ଉତ୍ତରାଖଣ୍ଡ ନୁହେଁ, ବିଜେପି ଶାସିତ କର୍ଣ୍ଣାଟକ ଏବଂ ହରିୟାଣା ସରକାରକୁ ନେଇ ମଧ୍ୟ ଏବେ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତାରେ ଅଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କାର୍ଯ୍ୟଶୈଳୀରେ ଦଳର ବହୁ ବିଧାୟକ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କ ବିରୁଦ୍ଧରେ ଲଗାତାର ଅଭିଯୋଗ ପହଞ୍ଚୁଛି। ତେବେ ଉତ୍ତରାଖଣ୍ଡରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ତତ୍କାଳ କାର୍ଯ୍ୟକାରୀ କରାଗଲା, ସେଥିରେ କର୍ଣ୍ଣାଟକ ହରିୟାଣା ପାଇଁ ମଧ୍ୟ ସ୍ପଷ୍ଟ ସଂକେତ ରହିଛି। ଦଳ ଓ ଜନତାଙ୍କୁ ଅସନ୍ତୁଷ୍ଟ କରୁଥିବା ନେତାଙ୍କୁ ସହ୍ୟ କରାଯିବ ନାହିଁ ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦୃଢ଼ ବାର୍ତ୍ତା ଦେଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତାହାକୁ ତୁହା ଅଭିଯୋଗ ଆସୁଥିବା ବେଳେ ହରିୟାଣାରେ କୃଷକ ଆନ୍ଦୋଳନକୁ ନେଇ ଖଟ୍ଟରଙ୍କୁ କଡ଼ା ସମାଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଓଜେଏସ୍ ପାଇଲେ କେଉଁଝର ମନ୍ଦିରା। କେଉଁଝର ଜିଲ୍ଲାର ଝିଅ ମନ୍ଦିରା ମହାନ୍ତି ଓଡ଼ିଶାର ଜୁଡ଼ିସିଆଲ ସର୍ଭିସ 2019 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ମନ୍ଦିରାଙ୍କ ଘର ସଦର ବ୍ଲକ ଅନ୍ତର୍ଗତ ରାଇସିଆ ନିକଟ ହାତୀକୁଚା ନୂଆଗାଁ ଗ୍ରାମରେ। ତାଙ୍କ ବାପା Upendra Mohanty Bhubaneswar additional labour commissioner ଭାବେ କାର୍ଯ୍ୟ କରୁଥିବା ବେଳେ ମା ସୁଜାତା ଜଣେ ଗୃହିଣୀ।
ତାଙ୍କ ଭାଇ ପ୍ରୀତିଶ କୁମାର ମହାନ୍ତି ଜଣେ ଡାକ୍ତର, ମନ୍ଦିରା ଜଣେ ମେଧାବୀ ଛାତ୍ରୀ। ପରବର୍ତ୍ତୀ ଖବର, ସାଉଥମ୍ପଟନ୍ ନିଷ୍ପତ୍ତିରେ ଆଇସିସିର ମୋହର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜୁନ୍ 18ରୁ 22 ତାରିଖ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଐତିହାସିକ ଲର୍ଡସ ଷ୍ଟାଡିୟମ ପରିବର୍ତ୍ତେ ସାଉଥମ୍ପଟନରେ ଏଜେସ୍ ବାବଲରେ ଖେଳାଯିବ ବୋଲି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ସୂଚନା ଦେଇଥିଲେ। ବୁଧବାର ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ତାଙ୍କ କଥା ଉପରେ ଆନୁଷ୍ଠାନିକ ମୋହର ମାରିଛି। କୋଭିଡ-19 ସଙ୍କଟ ନେଇ ସୃଷ୍ଟି ହୋଇଥିବା ଅଭୂତପୂର୍ବ ଆହ୍ୱାନ ଲାଗି ଏଜେସ୍ ବାଓ୍ୱେଲକୁ ବଛାଯାଇଥିବା ବୁଧବାର ପ୍ରକାଶ କରିଥିବା ପ୍ରେସ୍ ବିଜ୍ଞପ୍ତିରେ କହିଛି ଆଇସିସି। ଏହି ଷ୍ଟାଡିୟମରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଅଛି। ଉଭୟ ଦଳ ଏହି ପ୍ରତୀକ୍ଷିତ ମ୍ୟାଚ୍ ଲାଗି ପ୍ରସ୍ତୁତି କରିବା ଲାଗି ଶ୍ରେଷ୍ଠ ପରିବେଶ ପାଇବେ ବୋଲି ମଧ୍ୟ ଏହି ବିଜ୍ଞପ୍ତିରେ ଆଇସିସି କହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲୁ କମିଲା। 6 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ କମିଛି। 2019ରେ ବ୍ରାଣ୍ଡ ଆଇପିଏଲ୍ ମୂଲ୍ୟ 47,500 କୋଟି ଟଙ୍କା ଥିଲା ବେଳେ 2020ରେ ଏହା 45,800 କୋଟି ଟଙ୍କାକୁ ଖସିଛି, ଯାହା 2019 ତୁଳନାରେ 3.6% କମ୍। 2014 ମସିହା ପରଠାରୁ ବିଶ୍ୱର ସବୁଠାରୁ ଧନୀ cricket league IPL brand value ପ୍ରଥମ ଥର ପାଇଁ ହ୍ରାସ ପାଇଛି। କୋଭିଡ-19 ସଙ୍କଟ ପାଇଁ ଏଭଳି ଅପ୍ରତ୍ୟାଶିତ ପରିବର୍ତ୍ତନ ଘଟିଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ-19 ମହାମାରୀ ସଙ୍କଟ ପାଇଁ ଆଇପିଏଲ୍ ଗତ ସଂସ୍କରଣ ଜୈବ ବଳୟ ଭିତରେ ୟୁଏଇରେ ଖେଳାଯାଇଥିଲା। ଚଳିତ ବର୍ଷ ଏହା ଏପ୍ରିଲ ମାସ ଭିତରେ ଭାରତରେ 6ଟି ସହରରେ ଖେଳାଯିବ। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଟି-20 ଏକାଦଶକୁ ଫେରିପାରନ୍ତି ପନ୍ତ, 7 ସ୍ଥାନ ଉଠିବ ବୋଲି 7ରେ। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳାକୁ ନେଇ କ୍ରିକେଟପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଟେଷ୍ଟ ଶୃଙ୍ଖଳା ଭଳି ଭାରତ ଏହି ସୀମିତ ଓଭର ଶୃଙ୍ଖଳାରେ ମଧ୍ୟ ବିଜୟ ବାନା ଉଡ଼ାଇବ ବୋଲି ପ୍ରଶଂସକ ଦୃଢ଼ ଆଶା ରଖିଛନ୍ତି। ଦଳୀୟ ଖେଳାଳିମାନେ ମଧ୍ୟ ନିଜ ନିଜ ପ୍ରତିଭା ମୁତାବକ ପ୍ରଦର୍ଶନ ଦେଇ ଆଗାମୀ ଟି-20 ବିଶ୍ୱକପ୍ ଲାଗି ଦଳର ସ୍ଥାନ ପାଇବାର ଦାବିଦାର ଉପସ୍ଥାପନା କରିବାର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱକପ୍ ପୂର୍ବରୁ ଅବଶ୍ୟ ଆଇପିଏଲ୍ ଏପ୍ରିଲ ମାସରେ ଖେଳାଯିବା ଥିବା ଆଇପିଏଲ୍ରେ ପ୍ରଭାବୀ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ମନ ଜିତିବା ଲାଗି ସେମାନେ ଆଉ ଏକ ସୁଯୋଗ ପାଇବେ। ତଥାପି ଜାତୀୟ ଦଳରୁ କରିଥିବା ପ୍ରଦର୍ଶନକୁ ଚୟନକର୍ତ୍ତା ସବୁବେଳେ ଅଧିକ ଗୁରୁତ୍ୱ ଦେଉଥିବାରୁ ଇଂଲଣ୍ଡ ଶୃଙ୍ଖଳା ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଢେର ଗୁରୁତ୍ୱ ବହନ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ରୋଗର ସ୍ଥିତି ଉଦ୍ବେଗଜନକ ହେବାକୁ ଲାଗିଛି। ଏବେ ପୁଣି କିଡନୀ ରୋଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି କରୋନା ମହାମାରୀ। ଏହି ସମୟରେ ଡାଏଲିସିସ୍ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିଡନୀ ରୋଗୀ। ଓଡ଼ିଶାରେ ବର୍ଷକୁ ହାରାହାରି ଭାବେ 3ରୁ 4 ହଜାର ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବିଗତ 10ରୁ 15 ବର୍ଷ ମଧ୍ୟରେ ପ୍ରାୟ 50,000ରୁ ଅଧିକ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଏକ ବେସରକାରୀ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଏନେଇ କୌଣସି ସଠିକ୍ ତଥ୍ୟ ନାହିଁ କି ଏହାର ଆକଳନ ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇପାରିନାହିଁ। ପରବର୍ତ୍ତୀ ଖବର, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସମାବେଶ, ଲୋୟର ଇନ୍ଦ୍ର ପ୍ରକଳ୍ପ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବା ସହ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଫଳରେ ନୂଆପଡ଼ା ଜିଲ୍ଲାର କୋମନା, ଖଡ଼ିଆଳ ଓ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟିଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ଏଥିସହ ଜିଲ୍ଲାରେ 2337.15 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବା ସହ 50.29 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବିଜୁବାବୁଙ୍କ ଦୃଷ୍ଟିରେ ଓଡ଼ିଶା ମା'ର ସବୁଠାରୁ ସାନ ପିଲା ନୂଆପଡ଼ାର ଏବେ ରୂପାନ୍ତର ହୋଇଛି। ସେ ଦୂରରେ ଥିଲେ ମଧ୍ୟ ନୂଆପଡ଼ା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ସ୍ୱାଧୀନତା ସଂଗ୍ରାମର ନୂଆପଡ଼ା ଭେଳା ଗ୍ରାମର ମହିଳାମାନଙ୍କ ଅବଦାନକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ଏଠାରେ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ହେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 11 ଓ 12 ତାରିଖରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନବରଙ୍ଗପୁର, କଳାହାଣ୍ଡି, ଭଦ୍ରକ ଏବଂ 13, 14 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଏହି ସମୟରେ ଦିନ ଓ ରାତି ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ବାରିପଦାରେ 1 ମିମି ବର୍ଷା ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ଥିଲା। ସୁନ୍ଦରଗଡ଼ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍, ବିଭିନ୍ନ ଉତ୍ସରୁ 181 କୋଟି ଆୟ ଲକ୍ଷ୍ୟ। 2021-22 ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହୋଇଛି 201.70 କୋଟି ଟଙ୍କାର ବଜେଟ୍, ଯେଉଁଥିରେ ରାଜସ୍ୱ ଆୟ 90 କୋଟି ଟଙ୍କା ଓ ପୁଞ୍ଜି ଆୟ 90.26 କୋଟି ଟଙ୍କା ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜସ୍ୱ ବ୍ୟୟ 88.94 କୋଟି, ପୁଞ୍ଜି ବ୍ୟୟ 112.676 କୋଟି ଟଙ୍କା ରଖାଯାଇଛି। ବଜେଟରେ 20.57 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ଭାରକୁ ଦାନ ଅନ୍ୟାନ୍ୟ କ୍ଷେତ୍ର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଶକ୍ତ ଝଟକା, ସହଜରେ ବିକିପାରିବେନି 5G ଉପକରଣ। ଟେଲିକମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ନିଜ ପସନ୍ଦ ଅନୁସାରେ ଯେକୌଣସି କମ୍ପାନୀଠାରୁ ଉପକରଣ ଆଣିପାରିବେ ନାହିଁ। ଜାତୀୟ ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରକୁ ଦୃଷ୍ଟିରେ ରଖି ଟେଲିକମ୍ ବିଭାଗ ପକ୍ଷରୁ ଟେଲିକମ୍ ଲାଇସେନ୍ସ ସର୍ତ୍ତରେ ସଂଶୋଧନ କରାଯାଇଛି। ଟେଲିକମ୍ ଉପରେ ଅତିରିକ୍ତ ସର୍ତ୍ତ ଲଦିବାର କ୍ଷମତା ସରକାରଙ୍କୁ ମିଳିଛି। ଚୀନକୁ ଦୃଷ୍ଟିରେ ରଖି ଏହି ସଂଶୋଧନ କରାଯାଇଥିବା ଅନୁମାନ କରାଯାଉଛି। ଏହା ଚୀନ ପାଇଁ ଏକ ଶକ୍ତ ଝଟକା ସଦୃଶ, କାରଣ ଭାରତରେ 5G telecom ବିପ୍ଳବ ଆଡ଼କୁ ଗତି କରୁଥିବା ବେଳେ ଏ କ୍ଷେତ୍ରରେ ଉପକରଣ ବିପୁଳ ପୁଞ୍ଜିନିବେଶ ସମ୍ଭାବନା ରହିଛି। 4G ବିପ୍ଳବ ସମୟରେ ଅଧିକାଂଶ କମ୍ପାନୀ ଚୀନର ଶସ୍ତା ହୁୱେଇ, ZTE ଠାରୁ ଉପକରଣ ଆଣିଥିଲେ। ମାତ୍ର 5G network ଚୀନ ଉପକରଣ ଲାଗିବାର ସମ୍ଭାବନା ବହୁତ କମ୍ ରହିଛି। ଟେଲିକମ୍ ଉପକରଣ ଜରିଆରେ ଚୀନ ଭାରତ ଉପରେ ନଜର ରଖୁଥିବା ସହ ଗୁଇନ୍ଦାଗିରି କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୁଏ। ଯେହେତୁ ସ୍ମାର୍ଟ ଉପକରଣଗୁଡ଼ିକ ଯେକୌଣସି ସ୍ଥାନରେ ରହି ପରିଚାଳନା କରାଯାଇପାରୁଛି, ତେଣୁ ସେଗୁଡ଼ିକ ଚୀନକୁ ସୁହାଉଛି। ଅଧିକାଂଶ କମ୍ପାନୀ ସର୍ଭର ଚୀନରେ ଥିବାରୁ ଭାରତ ସରକାର ଉକ୍ତ କମ୍ପାନୀଗୁଡ଼ିକ ହାସଲ କରୁଥିବା ତଥ୍ୟ ଉପରେ ନଜର ରଖି ପାରୁନାହାନ୍ତି।